398 ଦିନରେ ପହଞ୍ଚିଲା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଆନ୍ଦୋଳନ। ରାଜ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ସରକାର ଅନୁଦାନ ପରିସରଭୁକ୍ତ ଦାବି ନେଇ ଅହରାତ୍ର ଧାରଣା ଜାରି ରଖିଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକା। 2008 ମସିହା ପରଠାରୁ ସରକାର ଅନୁଦାନ ପ୍ରାପ୍ତ କରିବାକୁ କୁହାଯାଉଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଉଚ୍ଚସ୍ତରୀୟ କମିଟି ମାଧ୍ୟମରେ ଏଥିପ୍ରତି ଦୃଷ୍ଟି ଦିଆଯିବା ବେଳେ ଆନ୍ଦୋଳନ କରୁଥିବା ଅଧ୍ୟାପକମାନଙ୍କୁ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛି ସଂଘ।
ବର୍ତ୍ତମାନ ସମୟରେ ମୁଁ 2008ରୁ 18 ପର୍ଯ୍ୟନ୍ତ ଚାହୁଁଛି। ମୁଁ ବିରୋଧ କରୁନାହିଁ ଯେ 8ରୁ 13 ନ ହଉ, 8ରୁ 13 ସହିତ 18 ମଧ୍ୟ ହଉ। ଆଗାମୀ ମଙ୍ଗଳବାର ଦିନ, କାଲି ଗୋଟିଏ ଦିନ ସମୟ ଦେଲୁ ଡିପାର୍ଟମେଣ୍ଟକୁ, ଯଦି ପତ୍ର ଉପରେ କୌଣସି ଡିସିସନ୍ ନ ହୁଏ ତାହେଲେ ଏଇ ରାଜରାସ୍ତାରେ ମଙ୍ଗଳବାର ଦେଖିବ ଅଧ୍ୟାପକ କର୍ମଚାରୀମାନଙ୍କର ତାକତ କେତେ।